ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଡ଼ିଆର ଆଉ ଏକ ଚାପ୍ଟର, ଯାହାକୁ ଆମେ ଏବେ ପଢ଼ିବା କ'ଣ ନା ଯାହାର ନାମ ହେଉଛି ଶବ୍ଦ ଆଉ ଶବ୍ଦବିଭାଗ। ଯାହାର ନାମ ହେଉଛି ଶବ୍ଦ ଆଉ ଶବ୍ଦବିଭାଗ। ଶବ୍ଦ କ'ଣ ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ପଢ଼ିବା ଏବଂ ଜାଣିପାରିବା ସେ ଶବ୍ଦ କ'ଣ, ଶବ୍ଦବିଭାଗ କ'ଣ, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁ ବିଷୟରେ ଆମେ ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ଆପଣଙ୍କ ତରଫରୁ କିଛି ସପୋର୍ଟ ମିଳିବ ଆହୁରି ଏହିପରି ଅନେକ ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଶବ୍ଦ ଓ ଶବ୍ଦବିଭାଗ କ'ଣ। ଓଡ଼ିଆର ଶବ୍ଦ ସମ୍ପଦ କ'ଣ ନା ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା ହୋଇ ରହିଅଛି। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦ ଗୁଡ଼ିକ ପ୍ରବେଶ କରୁଛନ୍ତି। ନୂତନ ଶବ୍ଦ ଆହରଣ କରି ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ ହୋଇଥାଏ। ସାମ୍ପ୍ରତିକ ଯୁଗରେ କ'ଣ ହେଇଛି ନା ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷା ଗୁଡ଼ିକ ଶବ୍ଦ ଗୁଡ଼ିକ କ'ଣ କରାଯାଇଛି ନା ପ୍ରବେଶ କରୁଛନ୍ତି। ଏହି ଶବ୍ଦ ପାଇଁ ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ହୋଇଥାଏ, ଯାହାଫଳରେ କି ଦେଶ ବିଦେଶରୁ ଯେଉଁ ଶବ୍ଦାବଳୀ ବା ଓଡ଼ିଆ ଭାଷା ପରିପୃଷ୍ଟ ହେଉଛି, ତା ଭିତରୁ କ'ଣ ହେଇଥାଏ ନା ନୂତନ ଶବ୍ଦ ଆହରଣ ହୋଇଥାଏ। ତାପରେ ଆମେ ଏବେ ପଢ଼ିବା କ'ଣ ନା ଶବ୍ଦ। ଶବ୍ଦ କ'ଣ ନା ଅର୍ଥବୋଧକ ପାଇଁ ଏକ ବା ଏକାଧିକ ବର୍ଣ୍ଣକୁ ନେଇ କ'ଣ ଗଠିତ ହୋଇଥାଏ ନା ଶବ୍ଦ ଗଠିତ ହୋଇଥାଏ। ଯେମିତି ମା ଗୋଟେ ବର୍ଣ୍ଣ, କିନ୍ତୁ ତାର ଅଛି ଏକ ଶବ୍ଦ ମଧ୍ୟ ହେଇପାରିବ ଯାହାର ଅର୍ଥ ସୂଚାଉଛି। ବର୍ଣ୍ଣ ହେଲେ ବି ତାର ଅର୍ଥ ସୂଚାଉଛି। ମାର ଅର୍ଥ କ'ଣ ନା ଜନନୀ। କ ବି ଏକ ଗୋଟେ ବର୍ଣ୍ଣ, କିନ୍ତୁ ତାର ଅର୍ଥ ଯେହେତୁ ସୂଚାଉଛି, ତେଣୁ ସିଏ ବି ଗୋଟେ ଶବ୍ଦ ହୋଇପାରିବ। ଅହି, ଅହିର ଅର୍ଥ କ'ଣ ନା ସାପ। ଅହି ହେଉଛି ସାପ, ତେଣୁ ଇଏ ଗୋଟେ ଅର୍ଥ ସୂଚାଉଥିବାରୁ ଇଏ ଗୋଟେ ଶବ୍ଦ। କମଳ, କମଳ ମାନେ କ'ଣ ନା ପଦ୍ମ। ଯେହେତୁ ସିଏ ଅର୍ଥ ସୂଚାଉଛି, ତେଣୁ ସିଏ ବି ଗୋଟେ ଶବ୍ଦ। ଆକାଶବାଣୀ, ଏସବୁ ଗୋଟେ ଗୋଟେ ଶବ୍ଦ। ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ କ'ଣ କ'ଣ ନା ଡ, ଟନପ, ମପ, କାଟ ବା କାଟ, କାବ, ଟାବ। ଇଏ କ'ଣ ହେଉଛି ନା ଆମକୁ ଶୁଣିବାକୁ ଶ୍ରୁତି ମଧୁର ଲାଗୁନାହିଁ କି କହିବାକୁ ବି ଭଲ ଲାଗୁନାହିଁ, ଯାହାଫଳରେ କି ଏହାର ଅର୍ଥ ବି କିଛି ପ୍ରକାଶ ପାଉନାହିଁ। ତେଣୁ ଏହା ଏକ ଶବ୍ଦ ନୁହେଁ। ତେବେ ଆମେ ଶବ୍ଦ କ'ଣ ବୁଝିଲେ ନା ଯାହା ଯେଉଁ ବର୍ଣ୍ଣ ଏକ ବର୍ଣ୍ଣରୁ ଯେଉଁ ବର୍ଣ୍ଣ ଦ୍ୱାରା ଏକ ଶବ୍ଦ ସୃଷ୍ଟି ହେଉଥିବ, ଯାହାର କିଛି ଅର୍ଥ ପ୍ରକାଶ ପାଉଥିବ ଏବଂ ଶୁଣିବାକୁ ଶ୍ରୁତି ମଧୁର ଲାଗୁଥିବ, ତାହା ହିଁ ଏକ ଶବ୍ଦ ହୋଇପାରିବ। ତାପରେ ଆମେ ଏବେ ପଢ଼ିବା ଶବ୍ଦବିଭାଗ। ଶବ୍ଦବିଭାଗ କ'ଣ ନା ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଅର୍ଥାତ୍ ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ, ଆସନ୍ତୁ ଆମେ ପଢ଼ିବା ଏବେ ସେଇ ବିଷୟରେ। ଏବେ ଆମେ ପଢ଼ିବା ତତ୍ସମ ଶବ୍ଦ। ତତ୍ସମ ମାନେ ତତ୍ସମ, ତତ୍ସମ ମାନେ ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ଭାଷା ସହିତ ବା ସଂସ୍କୃତ ଶବ୍ଦ ସହିତ ସମାନ। ତତ୍ସମ ଶବ୍ଦ କ'ଣ ଥିଲା ନା ତତ୍ସମ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ କୁହାଯାଏ। କହିଲେ ଆମେ ବ୍ୟବହାର କରୁଥିବା ସଂସ୍କୃତ ଶବ୍ଦ, କହିଲେ ତତ୍ସମ, ତତ୍ସମ ହେଲା ତତ୍ସମ, ତାହା ସହିତ ସମାନ ମାନେ ସଂସ୍କୃତ ଶବ୍ଦ ସହିତ ସମାନ, ଅବିକଳ ତାରି ଭଳି ସମାନ। ତତ୍ସମର ଅର୍ଥ ହେଉଛି ତାହା ସହିତ ବା ସଂସ୍କୃତ ସହିତ ସମାନ। ଯଥା ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ଏହିପରି କେତେ ଗୁଡ଼ିଏ ରହିଛି। ଏହି ଶବ୍ଦକୁ କ'ଣ କୁହାଯାଏ? ଏହି ଶବ୍ଦ ସାଧୁ ବା ମାର୍ଜିତ ମଧ୍ୟ କୁହାଯାଏ। ସାଧୁ ବା ମାର୍ଜିତ ମଧ୍ୟ କୁହାଯାଏ। ତାପରେ ଆମେ ଏବେ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବ ମାନେ ତତ୍ ଯୁକ୍ତ ଉଦ୍ଭବ। ତତ୍ ଉଦ୍ଭବ, ତଦ୍ ଉଦ୍ଭବ ମାନେ ତହିଁରୁ ଉତ୍ପନ୍ନ। ତଦ୍ଭବ ଶବ୍ଦ କ'ଣ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ, ମାନେ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇ ଆସିଥିବ। ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ କ'ଣ ହେଇଥାଏ ନା ପରବର୍ତ୍ତୀ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ଆସନ୍ତୁ ଦେଖିବା ତାର କେତେ ଗୁଡ଼ିଏ ଉଦାହରଣ। ତତ୍ସମ ଶବ୍ଦ ଆଉ ଆମେ ତଦ୍ଭବ ଶବ୍ଦ ଜାଣିପାରିବା କେମିତି? ତତ୍ସମ ତାହା ସହିତ ସମାନ, ସଂସ୍କୃତ ସହିତ ସମାନ। ତେଣୁ ଇଏ ଅଗ୍ନି ସଂସ୍କୃତ ଶବ୍ଦ ସହିତ ସମାନ। ଅଗି ଇଏ କ'ଣ ନା ତହିଁରୁ ଉତ୍ପନ୍ନ, ସେଇ ଅଗ୍ନିରୁ ଅଗି ହୋଇଅଛି। ସେହିପରି ଅଷ୍ଟ ଆଠ, ଉଦ୍ଗାତା ଉଦ୍ଗାତା ଓତା, ଏମିତି ଆଲକ୍ତକ ଅଳତା, କାଷ୍ଠ କାଠ, କଚ୍ଛପ କଇଁଚ, କୈବର୍ତ୍ତ କେଉଟ, କର୍କଟ କଙ୍କଡ଼ା, କୋମଳ କଅଁଳ, କୁମାରୀ କୁଆଁରୀ, ଏହିପରି କେତେ ଗୁଡ଼ିଏ ଶବ୍ଦ ଆମେ ତତ୍ସମ ଆଉ ତଦ୍ଭବ ଶବ୍ଦ ଜାଣିପାରିବା। ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଏହି ଶବ୍ଦ ଗୁଡ଼ିକ ମଧ୍ୟ ଦେଖିପାରିବେ। ତାପରେ ଆମେ ଏବେ ପଢ଼ିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ ନା ତତ୍ସମ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ କରୁଛି ନା ସମୃଦ୍ଧ କରୁଛି, ଯେଉଁ ଶବ୍ଦ ଗୁଡ଼ିକ ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବା ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଏହି ପ୍ରକାର ଶବ୍ଦ ଗୁଡ଼ିକ ଦେଶଜର ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି, ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଯୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଦେଶର ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। ଯଥା ଆମେ ଦେଖିବା ଏବେ, ଯଥା ଅଜଠର, ଯେମିତି ଅଜଠ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅରା, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଖଙ୍କାର, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଟମା, ଗୋଡ଼, ଚାଳ, ଚାଉଳ, ଚିରୁଗୁଣି, ଚୁଆ, ଚିରୁଡ଼ା, ଚିମୁଟା, ଚେର, ଛଟକ, ଛପର, ଛାଟ, ଛାଡ଼ଖାଇ, ଛାତି ଆଉ ଛୁଆ। ଇଏ ହେଲା କେତେ ଗୁଡ଼ିଏ ଦେଶଜ ଶବ୍ଦର ଉଦାହରଣ। ତାହେଲେ ଦେଶ ଶବ୍ଦ କ'ଣ ନା କାହିଁ କେଉଁ ପ୍ରାଚୀନ କାଳରୁ କ'ଣ ହେଇଛି ନା ବିଭିନ୍ନ ଅଞ୍ଚଳର ବା ବିଭିନ୍ନ ଜାତିର ଶବ୍ଦ ଆସି କ'ଣ ହେଇଛି ନା ଆମ ଭାଷାରେ ମିଶି ଯାଇଛି, ଯାହାଫଳରେ କି ତାହା କ'ଣ ହେଇଛି ନା ଏକ ପ୍ରକାର ଶବ୍ଦ ଗୁଡ଼ିକୁ, ସେଇ ପ୍ରକାର ଶବ୍ଦ ଗୁଡ଼ିକୁ କ'ଣ କୁହାଯାଉଛି ନା ଦେଶଜ ଶବ୍ଦ କୁହାଯାଉଛି, ଯାହାର କି ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳର ଅସଂଖ୍ୟ ଆଞ୍ଚଳିକ ଶବ୍ଦ ମଧ୍ୟ ରହିଛି। ଏହିଗୁଡ଼ିକ ସବୁ ଆଞ୍ଚଳିକ ଶବ୍ଦ ବା ଦେଶଜ ଶବ୍ଦ, ଯାହାକି ଆମେ ମନକୁ ମନ ତିଆରି କରିକି କହିପାରୁଛେ, ଯାହାକି ଆମେ କହିପାରୁଛେ। ଆହୁରି କେତେ ଗୁଡ଼ିଏ ଉଦାହରଣ ଦେଖିଦିଅନ୍ତୁ। ଭିଡ଼ିଓ ଟିକେ ପଜ୍ କରିବି, ଆପଣମାନେ ଏଇ ଶବ୍ଦ ଗୁଡ଼ିକୁ ଦେଖିପାରିବେ, ଦେଶଜ ଶବ୍ଦ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଆମେ ଏବେ ପଢ଼ିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ଉପର ତିନୋଟି ଶ୍ରେଣୀ ଯାହା ଶବ୍ଦ ପଢ଼ିଲେ, ତତ୍ସମ, ତଦ୍ଭବ, ଦେଶଜ, ସେଇ ଦେଶଜ ଏଇ ଶବ୍ଦ ଗୁଡ଼ିକ କ'ଣ ନା ଏଇ ଶବ୍ଦ ବ୍ୟତୀକୁ ଛାଡ଼ିଦେଲେ ଓଡ଼ିଆ ଭାଷାରେ ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ବିଦେଶୀ ଶବ୍ଦ ପ୍ରବେଶ କରୁଥିବାର ଦେଖାଯାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ପ୍ରବେଶ ହୋଇଛି। ଦୀର୍ଘକାଳ ଧରି ମୁସଲମାନ କ'ଣ କରୁଥିଲେ ନା ମୋଗଲ ଓ ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅଗ୍ରଗତି ନିମନ୍ତେ ଉଦାହରଣ ପ୍ରଦତ୍ତ ହେଲା। ଆସନ୍ତୁ ଦେଖିବା ଆମେ ଉଦାହରଣ ଗୁଡ଼ିକ କ'ଣ କ'ଣ। ତାହେଲେ ଆମେ ବୈଦେଶିକ ଶବ୍ଦ କ'ଣ ବୁଝିଲେ ନା ଆଗରୁ ବା ଦୀର୍ଘକାଳରୁ ମୁସଲମାନ, ମୋଗଲମାନ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ କ'ଣ କରିଛନ୍ତି ନା ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି। ଯେପରି ଆମେ ଏବେ ତାଙ୍କ ବେଶ ପୋଷାକ ଯେମିତି ଆପଣେଇଛେ, ସେହିପରି ସେତେବେଳେ ମଧ୍ୟ ଶବ୍ଦ ଗୁଡ଼ିକୁ ଆପଣେଇଥିଲେ। ସେଇଗୁଡ଼ିକ କ'ଣ ହେଇଛି ନା ତାହାର ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଉଦ୍ଭାବନ ଅହରହ ଚାଲିଛି। ଯେହେତୁ ଏ ଶବ୍ଦ ଗୁଡ଼ିକୁ ବିଦେଶରୁ ଆସିଛି, ତାକୁ ଆମେ ବୈଦେଶିକ ଶବ୍ଦ ମଧ୍ୟ କହିଥାଉ। ଆସନ୍ତୁ ଦେଖିବା ତାର ଉଦାହରଣ କ'ଣ କ'ଣ ଅଛି। ଆରବୀ ଶବ୍ଦ, ଆରବୀମାନଙ୍କର କେଉଁ କେଉଁ ଶବ୍ଦ ଆମେ ଆପଣେଇ ନେଇଛେ ସେଗୁଡ଼ିକ ଦେଖିବା ଏବେ। ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି, ଅମଳ, ଆଇନା, ଇସାରା, ଇଲାକା, ଇସ୍ତଫା, ଏଗୁଡ଼ିକ ସବୁ ଆରବୀ ଶବ୍ଦ। ଭିଡ଼ିଓଟିକୁ ପଜ୍ କରିକି ଏଇ ଶବ୍ଦ ଗୁଡ଼ିକୁ ପଢ଼ି ନିଅନ୍ତୁ ଥରେ। ଏବେ ଆସନ୍ତୁ ଦେଖିବା ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ କ'ଣ ନା ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, କାଗଜ, କାମିଜ, ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ହେଉଛି ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖିପାରନ୍ତି। ତାପରେ ଦେଖିବା ତୁର୍କୀ ଶବ୍ଦ କ'ଣ ନା କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦାରୋଗା। ଏଥିରୁ ଏକ୍ଜାମରେ କୋଶ୍ଚିନ୍ କେମିତି ଆସିବ?
କଇଁଚ, କଇଁଚି, କଇଁଚିଟା କେଉଁ ବୈଦେଶିକ ଶବ୍ଦ ଅଟେ? ଆମେ ଯଦି ଜାଣିଥିବା ଲେଖିବା ସେଠି ତୁର୍କୀ ଶବ୍ଦ ଅଟେ। ପର୍ତ୍ତୁଗୀଜ ସେପରି ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, ଏଗୁଡ଼ିକ ସବୁ କ'ଣ ନା ପର୍ତ୍ତୁଗୀଜ ଶବ୍ଦ। ତାପରେ ପର୍ତ୍ତୁଗୀଜ ଶବ୍ଦ ସରିଲା। ତାପରେ ଆମେ ଦେଖିବା ଇଂରାଜୀ ଶବ୍ଦ। ଇଂରାଜୀ ଭାଷାରୁ ଆମେ କ'ଣ କ'ଣ କହୁଛେ? ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର, ଏଗୁଡ଼ିକ ସବୁ କ'ଣ ନା ଇଂରାଜୀ ଶବ୍ଦ। ଭିଡ଼ିଓଟିକୁ ପଜ୍ କରି ଥରେ ଦେଖିଦିଅନ୍ତୁ। ଇଂରାଜୀ ଶବ୍ଦକୁ ଛାଡ଼ିଦେଲେ ମଧ୍ୟ ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି। ପାର୍ସୀ, ଗ୍ରୀକ୍, ସ୍ପେନୀୟ, ଇଟାଲୀୟ, ଓଲନ୍ଦାଜ, ରୁଷୀୟ ଓ ଚୀନ ଆଦି ଶବ୍ଦ ମଧ୍ୟ ଆମେ କେତେ ଗୁଡ଼ିଏ ଆମେ ୟୁଜ୍ କରୁଛେ ବା ବ୍ୟବହାର କରୁଛେ। କେତେ ଗୁଡ଼ିଏ ଭାଷାକୁ ମଧ୍ୟ ଆମେ ଓଡ଼ିଆ ଭାଷାକୁ ଆସି ତାକୁ ଆମେ କ'ଣ କରୁଛେ ନା ତାର ପରିବର୍ତ୍ତନ ମଧ୍ୟ କରୁଛେ। ଯେପରିକି ଡକ୍ଟରକୁ ଆମେ ତାକୁ ଡାକ୍ତର କହୁଛେ, ରେଲୱେକୁ ଆମେ କହୁଛେ ରେଳବାଇ, ଡେପୁଟିକି ଦିପୋଟି, ଟବାକୋକୁ ତମାଖୁ, ଆମେ ଏଗୁଡ଼ିକ ତାର ପରିବର୍ତ୍ତନ କରିଛେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଏହିପରି କେତେ ଗୁଡ଼ିଏ ଭିଡ଼ିଓ ଆମେ ଅପଲୋଡ଼ କରିପାରିବୁ। ଆପଣ ଏଇ ଯଦି ଭିଡ଼ିଓଟି ବୁଝିପାରିଥାନ୍ତି, ତେବେ କମେଣ୍ଟ।